Hello guys, good morning, welcome to my YouTube channel. ତ ଆଜି ଆମେ ଯାଉଛେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ପୁରା ରେଡ଼ି ହେଇକି ବାହାରି ପଡ଼ିଛେ। ତ ଚାଲ, ଡାଇରେକ୍ଟ ଗାଡ଼ିରେ କଥା ହେବା। ଏଇଟା ହେଉଛି ଆମର ଗାଡ଼ି, ଏଇ ଗାଡ଼ିରେ ଯିବା। ତିନି ଜଣ ଯାଉଛେ ଆଜି, ଏଇ ଗାଡ଼ିରେ ଯିବା। ଆମର ତିନି ଜଣଙ୍କ ଜୁତା ସେମ୍ ଅଛି ଆଜି। ଆମେ ଆସିକି ଗୋଟେ ଜାଗାରେ ଛିଡ଼ା ହେଇଛେ। ଏଠି ଜାଗାଟା ଖାଲି ଦେଖ। ଗୋଟେ ଜାଗାରେ ଆସିକି ଆମେ ଛିଡ଼ା ହେଇଛେ। ଜାଗାଟା ଦେଖ, ଏପଟେ ନଦୀଟା ଦେଖୁଛ ଭାଇ। ଖାଲି ଜାଗାଟା ଦେଖ ତମେ, ମସ୍ତ ହେଇଛି ନା ଜାଗାଟା? ପୁରା ବଢ଼ିଆ ଜାଗା ଦେଖାଯାଏ। ଏବେ ଆମେ ଆହୁରି ଯିବା ଆଗକୁ, ନୀଳଗିରି ପାଖାପାଖି ହେଇଗଲେ। ପାହାଡ଼ଟା ଦେଖ, ଏଇଠୁ ଦେଖାଯାଉଛି ପାହାଡ଼, ପାହାଡ଼। ଆମେ ଆସିକି ପହଞ୍ଚିଗଲେ, ମାନେ ପାଖାପାଖି ହେଇଗଲେ। ମିତ୍ରପୁର ମାର୍କେଟରେ ଅଛି ଏବେ। ଏପଟେ ଯାଇଛି ନୀଳଗିରି ରାସ୍ତା, ଏଇଟା ସିଧା। ଏବେ ଏଇନା ଗୋଟେ ରାସ୍ତା। ମାର୍କେଟଟା ନାକି ଆମେ ତ କେବେ ବି ଆସିନୁ, ଆଉ ଫାର୍ଷ୍ଟ ଟାଇମ୍ ଆସୁଛେ। ନୀଳଗିରି ମାର୍କେଟ ସବୁ ଆଉ। ଆସ୍ତେ যাবে ଦିଦି, নাহলে কাচাড় ଖାবে। ମନ୍ଦିର ସବୁ ପାହାଡ଼ କଡ଼ରେ ବଢ଼ିଆ ଲାଗୁଛି। ନୀଳଗିରି ମାର୍କେଟ, ପଞ୍ଚଲିଙ୍ଗେଶ୍ୱର ରାସ୍ତା ଏପଟେ ମନ୍ଦିର। ଗାଡ଼ି ପାର୍କିଂ ଦେଇଛନ୍ତି। ପହଞ୍ଚିଗଲେ, ମନ୍ଦିର ପାଖାପାଖି ହେଇଗଲେ। ଏଇଠି ଆମେ ଗାଡ଼ି ପାର୍କିଂ କରିଦେଇଛେ। ଏବେ ଆମେ ଚାଲି ଚାଲି ମନ୍ଦିର ପାଖକୁ ଯାଉଛେ। ଏରକମ ସବୁ ଦୋକାନ ବଜାର ବସିଛି ଆଉ।
ଏଇ ଜାଗା ତ କିଛି।
ପୂଜା ସଜ ସବୁ କିଣି ସାରିଲେ, ଏବେ ଯାଉଛେ ମନ୍ଦିରକୁ। ଆମେ ଆସିକି ପହଞ୍ଚିଗଲେ ମନ୍ଦିର ଗେଟ୍ ପାଖରେ। ଏଇଟା ହେଉଛି ମନ୍ଦିର ଗେଟ୍। ଗେଟ୍ରେ ଏଣ୍ଟ୍ରି ନେବା ଗୋଟେ ମୁଣ୍ଡିଆ ମାରି ଦେଇକି। ଚାଲ। ଆମେ ପାଉଚରେ ଉଠୁଛେ, ଅଧା ଅଧି ହେଇଗଲେ, ଆହୁରି ଢେରଟା ପାଉଚ ଅଛି ବାକି। ଥକିଗଲେ ଚାଲି ଚାଲି। ଏମିତି ସବୁ। ଆଉ ଆଗରୁ ଯେତେବେଳେ ଆସିଥିଲେ ଥରେ 2000 କେତେ ସେଇ 14 15 ସେଇ ଭିତରେ ଆସିଥିଲେ, ଏତେ ସବୁ ଇଏ ଥିଲାନି, ଚେଞ୍ଜ ହେଇଗଲା ବହୁତ।
ପୁରା
ତିନିଟା ଚପଲ ଟିକଟ 15। ଏଇଟା ଜୁତା ଷ୍ଟାଣ୍ଡଟା। ଚପଲ ପିନ୍ଧିକି ଆସିବନି, ଘରେ ଛାଡ଼ି ଦେଇକି ଆସିବ। ଏଠି ଚପଲ ବି 5 ଟଙ୍କା ଲେଖା ଚାନ୍ଦା। ପାଦ ଧୋଇକି ଭିତରକୁ ଯିବା। ଆଉ
ହଁ, ମୋର ମହୋତ୍ସବରେ ନାହିଁ, ମହୋତ୍ସବ।
ପାଣି ନାହିଁ ବୋଧେ।
ପାଖକୁ ଆସୁନ, ଭଲ ଚାହୁଁନୁ। ଦିଟା ମାଙ୍କ ପିଣ୍ଡି ଅଛି, ଦିଟା ମାଙ୍କ।
ଫାଇନାଲି ଆମର ପୂଜା ସରିଲା। ମା ବଡ଼ା ମନ୍ଦିର। ତ ଫାଇନାଲି ଆମର ପୂଜା ସରିଲା। ବୁଲାବୁଲି କରିକି ଭାବୁଛେ ଘର ପଳେଇବା ବୋଲି। ଆଉ ଗୁମ୍ଫା। ଆମର ପୂଜା କରିସାରିଛେ, ଏବେ ଖାଲି ବୁଲୁଛେ, ଜାଗା ଦେଖୁଛେ। ଜାଗା ଦେଖି ଦୁଖାକି ପଳେଇବା। ଭାଇ, ଏଇଟା ମଣିଷ, ଅରିଜିନାଲ ମଣିଷ ଭଳିଆ ଦେଖାଗଲା। ଷ୍ଟାଚୁଟା ବସେଇ ଦେଇଛନ୍ତି। ଏଇ ନଦୀ, ନଦୀ ତ ନୁହେଁ, ଏଇଟା ନାଳଟା ଦେଖି ପୁଷ୍ପା ଫିଲ୍ମ ମନେ ପଡ଼ିଯାଉଛି। ଏଇ ନାଳଟା ଦେଖି, ଯେମିତିକି ଏଠି ପୁଷ୍ପା ବସିଥିବ ପଥର ଉପରେ ଆଉ ତା କୁଲାଡ଼ି ଘଷୁଥିବ। ଆମର ପୂଜା କରିସାରିକି ଏବେ ପଳାଉଛେ। ହାତ ଦେଖତେ କେତେ ନେଉଛ? 50 ଟଙ୍କା। ଦେଖିବି। ହଉ ହଉ, ବାଏ ବାଏ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ଆମେ ବାହାରି ଗଲେ, ଘର ଯାଉଛେ ଏବେ। ଭିଡ଼। ଫାଇନାଲି ଆମେ କ୍ଲବ ଘରେ ଆସିକି ପହଞ୍ଚିଗଲେ। ଏଇଟା ଆମର କ୍ଲବ ଘର, ଆଉ ଏଠି ଆମର ଗାଡ଼ି ଭୋଗ ଅଛି। ତ ଭିଡ଼ିଓ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରତେ ଜମା ଭୁଲିବେନି। ତ ଆଜି ପାଇଁ ଏତିକି, ବାଏ ବାଏ।